ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଳ। ସେ ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ। କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମନୋଜ ଦାସ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମନୋଜ, ସୂଚନା କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡଟି ଘଟିଛି ଜଗତସିଂହପୁର ସହରର ଯୋଗଧାରୀ ଛକ ନିକଟରେ। ଯେ ପୋକପୁର, ସ୍ଥାନୀୟ ଯୋଉ ପୋକପୁର ଗାଁ ରହିଛି, ସେଇ ଗାଁର ଜ୍ଞାନରଞ୍ଜନ ପୋଥଳ, ଯିଏକି ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥାନ୍ତି ଏବଂ ଗତକାଲି ରାତିରେ ସେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କ ଘର ଲୋକ ଆସିଥିଲେ ପାନ ଦୋକାନ ନିକଟକୁ ଏବଂ ଦେଖିଲା ବେଳକୁ ଜ୍ଞାନରଞ୍ଜନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛନ୍ତି ଏବଂ ସ୍ଥାନୀୟ ଥାନାକୁ ଟେଲିଫୋନ ମାଧ୍ୟମରେ ଜଣାଇଥିଲେ ତାଙ୍କ ପରିବାର ଲୋକେ। ପୋଲିସ ଆସି ପହଞ୍ଚି ଜ୍ଞାନରଞ୍ଜନଙ୍କର ମୃତଦେହକୁ ଉଦ୍ଧାର କରିଛି ଏବଂ ତାଙ୍କୁ ଖଣ୍ଡାରେ କୌଣସି ଦୁର୍ବୃତ୍ତ ହାଣି ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ଗୋଟେ ମୋବାଇଲ ପଡିଛି ଏବଂ ସେ ମୋବାଇଲଟି କାହାର ଜଣା ପଡିନାହିଁ ଏବଂ ତା ସହିତ ଏକ ଖଣ୍ଡା ମଧ୍ୟ ପଡିଛି। ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ନେଇକି ତଦନ୍ତ ଚଳାଇଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଏବଂ ତା ସହିତ କେଉଁମାନେ ହତ୍ୟା କଲେ ଏବଂ କାହିଁକି ହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ତଦନ୍ତ ଚଳାଇଛି, କାରଣ ଏହି ଘଟଣା ବିଭତ୍ସ ହତ୍ୟାକାଣ୍ଡ, ଯେ କି ଜାତୀୟ ରାଜପଥ କଡ଼ରେ ପାନ ଦୋକାନୀ ଜଣେ ଯୁବକଙ୍କୁ କାହିଁକି ହତ୍ୟା କରାଗଲା ଏବଂ ଏହାର କଣ କାରଣ ରହିଛି, କୌଣସି ପ୍ରେମଜନିତ ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା କରାଯାଇଛି ତାହା ଜଣାପଡିନାହିଁ। ଆରପଟେ ଜ୍ଞାନରଞ୍ଜନ ଯିଏକି ମୃତ ଯୁବକ କିଛି ଦିନ ପୂର୍ବରୁ ଏକ ବାଲିଘାଟର ଦାୟିତ୍ୱ ମଧ୍ୟ ବୁଝାବୁଝି କରୁଥିଲେ, ତେଣୁ ବାଲିଘାଟକୁ କେନ୍ଦ୍ର କରି ହୁଏତ ଏ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ତ ବିଭିନ୍ନ ଦିଗକୁ କେନ୍ଦ୍ର କରି ପୋଲିସ ଯୋଉ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଖଣ୍ଡା ଜବତ କରିଛି ଏବଂ ତା ସହିତ ମୋବାଇଲ ଗୋଟିଏ ଜବତ କରିଛି ଏବଂ ଯୋଉ ଯୁବକ ହତ୍ୟା ହେଇଛନ୍ତି ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ ରହିଛି, ତେଣୁ ତାଙ୍କୁ ନିର୍ମମ ଭାବରେ ଏକାଧିକ ଅପରାଧୀ ହତ୍ୟା କରି ଫେରାର ହେଇଯାଇଛନ୍ତି। ସନ୍ଧାନୀ କୁକୁର ପହଞ୍ଚି କିଛି ବାଟ ଗଲା ପରେ ଆଉ କୌଣସି ସନ୍ଧାନ ପାଇପାରି ନାହିଁ, ହୁଏତ ସେମାନେ କୌଣସି ଗାଡିରେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଅଧିକ ତଦନ୍ତ ପରେ ଘଟଣାର କାରଣ ଜଣାପଡିବ, କାରଣ ସହର ଭିତରେ ମାତ୍ର ଥାନାଠାରୁ 1 କିଲୋମିଟର ଦୂରରେ ବିଚ୍ ରାସ୍ତା ଏବଂ ବଜାର ଉପରେ ଜଣେ ଯୁବକ ବା ପାନ ଦୋକାନୀଙ୍କୁ ହାଣି ହତ୍ୟା କରାଯିବା ଘଟଣା ସାରା ଜିଲ୍ଲାରେ ଗୋଟେ ପ୍ରକାର ଭୟ ଓ ଆଶଙ୍କା ସୃଷ୍ଟି କରିଛି। କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ଜଗତସିଂହପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।
ଓକେ, ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ।